ପାରାଦୀପ ରାଜନୈତିକ ସ୍ଥିତିକୁ ନେଇ, କାରଣ ଗତକାଲିର ଗୁଳିକାଣ୍ଡ ପରେ ଆଜି ପାରାଦୀପ ପଲିଟିକ୍ସ ସରଗରମ ହୋଇଛି ଆଉ ଏହାରି ଭିତରେ ଆରମ୍ଭ ହୋଇଛି ରାଜନୀତିର ଯୁଦ୍ଧ, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ପ୍ରକୃତରେ ପାରାଦୀପ ଯେଉଁ ଅଶାନ୍ତ ହୋଇଛି, ଏଥିପାଇଁ କାହାକୁ ଦାୟୀ କରାଯିବ? ପାରାଦୀପର ଯୁବ ବିଜେଡି ନେତାଙ୍କ ଉପରେ ହୋଇଥିବା ଗୁଳିମାଡ଼ ପ୍ରସଙ୍ଗରେ ଆଜି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପ୍ରତିକ୍ରିୟା ରଖିଥିଲେ ଏବଂ ସିଧାସଳଖ ଭାବରେ ଟାର୍ଗେଟକୁ ଆସିଥିଲେ କଂଗ୍ରେସ ନେତା ବାପି ସରଖେଲ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ରାଉତ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରକୃତରେ ପାରାଦୀପ ଅଶାନ୍ତ କଣ ପାଇଁ ହେଉଛି, ଏଥିପାଇଁ କାହାକୁ ଦାୟୀ କରାଯିବ?
ମୁଁ ନିଜେ ସରକାରରେ ଅଛି, ଦାୟୀ କାହାକୁ କରିବି? ତେବେ ପାରାଦୀପରେ ଅଏଲ ରିଫାଇନାରୀ କାମ ହେଲା ଦିନ ଠାରୁ ସେ ପାରାଦୀପର ଏଇ ଯୋଉ ଅଏଲ ରିଫାଇନାରୀ କ୍ୟାମ୍ପସ ଚାରିକଡ଼ରେ 3300 ଏକର ପାଚେରୀ ବୁଲିଛି। ତା ଭିତରେ କଣ ହୁଏ ମୋର ଜାଣିବାର ସୁବିଧା ନାହିଁ, ସେଠିକି ମୁଁ ଯିବାକୁ ମନା ଅଛି। ତେଣୁ ଏବଂ ମୋର ଯାହା ଧାରଣା, 1977 ମସିହାରୁ 2005 ମସିହା ପର୍ଯ୍ୟନ୍ତ ପାରାଦୀପରେ ବନ୍ଦର ଶ୍ରମିକ ଆଖି ଦୃଶିଆ ଆନ୍ଦୋଳନ ହେଇନଥିଲା। ଅନୁକୂଳ ବାତାବରଣ ରହିଥିଲା ବୋଲି ପାରାଦୀପ ଆଜି ଦେଶରେ ବୃହତ ବନ୍ଦରମାନଙ୍କ ଭିତରେ ଆଗକୁ ଗଲାଣି, ପ୍ରତିବର୍ଷ କେନ୍ଦ୍ର ସରକାରଠୁ ପୁରସ୍କାର ପାଉଛି, ଚାଲିଥିଲା। କିନ୍ତୁ ଏଇ ଅଏଲ ରିଫାଇନାରୀ ହେଲା ଦିନ ଠାରୁ ସେଠି ତ ଅସାମାଜିକତା ଏତେ ବଢିଛି, ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ।
ପ୍ରକୃତରେ କାହିଁକି ବଢିଛି ଡାକ୍ତର ରାଉତ? ଏଇ ଅସାମାଜିକତାର କାର୍ଯ୍ୟ ପ୍ରକୃତରେ କିଏ ବଢଉଛି ଏବଂ କାହିଁକି ବଢଉଛି?
ଆରମ୍ଭ ଯୋଉ ମହାପୁରୁଷ କଲେ, ତାକୁ ନାଁ କହିଲେ ଖରାପ ହବ। ସେ ପୂର୍ବତନ ଦ୍ୱିତୀୟ କ୍ଷମତା କେନ୍ଦ୍ର, ତାକୁ ସେତେବେଳେ ଜଣେ କଲେକ୍ଟର ଥିଲେ। ତାଙ୍କୁ ବାଲିଯାତ୍ରାକୁ ଚିଫ ଗେଷ୍ଟ କରି ଡାକିଲେ। ନ ଆସିକରି ଟ୍ରେନରେ ଆସିଲେ। ତାଙ୍କୁ 50-100 ଖଣ୍ଡେ ପିଲା ରାଲି କରିକିରି ନେଲେ। ତାପରେ ନେହେରୁ ବଙ୍ଗଳାରେ ସେ ଚା ଜଳଖିଆ ଖାଇଲା ପରେ ମତେ କହିଲେ ଯେ ପ୍ରୋଟୋକଲ ଅନୁସାରେ ତ ଆପଣ ଯାଇପାରିବେନି, ମୁଁ ସବୁ ଏଗୁଡ଼ା ଦେଖିନି, ମୁଁ ଟିକେ ଯାଏ। ସେ 4-6 ଜଣ ପିଲାଙ୍କୁ ସାଙ୍ଗରେ ନେଇକରି ଗଲେ। ସବୁଠେଇ କହିଲେ ଏହା ହଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଡକ୍ଟର ରାଉତଙ୍କ କଥା କେହି ଶୁଣିବନି, ଏଇ ଯୋଉ ଆମେ ବିହନ ନେଇକରି ଆଇଛୁ ତାଙ୍କରି ଦ୍ୱାରା ସବୁ କରିବେ। ଆଉ ସେ ବିହନ ପଡିକିରି ବର୍ତ୍ତମାନ ତ ମହାବଳ ବାଘରେ ପହଞ୍ଚିବେ, ମୁଁ ତା ଦେହରେ କଣ କରିବି?
ସେଇ ମହାବଳ ବାଘ ପ୍ରକୃତରେ ଆପଣଙ୍କ ଦଳରେ ନା ଅନ୍ୟ ଦଳରେ, ଆପଣଙ୍କ ବିରୋଧୀ ଦଳରେ?
ସେ ମହାବଳ ବାଘ ଆସିଥିଲେ ଗୋଟେ କମ୍ପାନୀର ସୁପରଭାଇଜର ହେଇକରି। ବର୍ତ୍ତମାନ ସେ ପ୍ରାୟ 5000 କୋଟି ଟଙ୍କାର ମାଲିକ। ମଣିଷ ମାଇଲେ, ସବୁ କଲେ, ବିଧାନସଭା ପ୍ରକମ୍ପିତ ହେଲା। କଂଗ୍ରେସ ଆଉ ବିଜେପି କଲେ। ସେ ମାଲେସିଆରୁ ଗୁଣ୍ଡା ରଖିଛି, ଏସପିଙ୍କ ସ୍ତ୍ରୀ କି ହୀରାହାର ଦେଇଛି, ଅନେକ କଥା। କାନ ଶୁଣିବନି। ମୁଁ ଯେହେତୁ ସରକାରରେ ଥିଲି, କିଛି କହିପାରିଲିନି। ତାଙ୍କର ଇଏ ଦାବି ଶୁଣିଲେ, ଗୋଟେ ଓଳି ଆସେମ୍ବଲି ବନ୍ଦ ହେଲା।
କାଲିର ଘଟଣା ପାଇଁ ପ୍ରକୃତରେ ସେଇ ବ୍ୟକ୍ତି ଜଣକ ଦାୟୀ କି?
ଏବଂ ଶୁଣନ୍ତୁ, ସେ ଜେଲକୁ ଗଲେ, 1.5 ମାସ ଜେଲରେ ରହିଲେ। ଖଲାସ ହେଇ ଆସିଲା ବେଳକୁ ସୁନା ପୁଅ ହେଇକିରି ଆସିଲେ। ଗୋଟେ ମର୍ଡର କେସ୍ ହେଇଥିଲା, ତାର ଫଳ କଣ ହେଲା, ଦୁନିଆ ଆଦୌ ଥିଲା ନାହିଁ। ଏଇ ଅବସ୍ଥାରେ ଯୋଉ ଘଟଣା ଘଟିଲା, ସେ ସେଠି ଏକଥା ମୁଁ କହୁନି, ଆଇଓସିଏଲ ର କର୍ତ୍ତୃପକ୍ଷ ବାଧ୍ୟ ହେଇଥିଲେ।
ଓକେ, ଡକ୍ଟର ରାଉତ, ଗୋଟେ ସର୍ଟ କମେଣ୍ଟ ଗୋଟେ ଜାଣିବାକୁ ଚାହିଁବି ମୁଁ ଆପଣଙ୍କ ଠାରୁ। ଗତକାଲି ଯେଉଁ ଘଟିଲା ପାରାଦୀପରେ ଗୁଳିକାଣ୍ଡ ଏବଂ ଯେଉଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଲା, ସେହି ସମାନ ବ୍ୟକ୍ତି ବିଶେଷକୁ ଦାୟୀ କରାଯିବ କି?
ସିଏ କାହିଁ ଦାୟୀ ହେବେ? ସିଏ ହୁଏତ ତାଙ୍କର କିଛି ସେଇ ଯୋଉ କଣ ବ୍ୟାକଗ୍ରାଉଣ୍ଡ ଥାଇପାରେ ଅପରାଧ ପ୍ରବଣ ବୋଲି, କିନ୍ତୁ ଏବେ ତ କିଛି ଦିନ ହେଲା ସେ କରୁନାହାନ୍ତି, ତାଙ୍କ ସମ୍ପର୍କରେ କୌଣସି ଖବର ନାହିଁ। ଏବଂ ତାଙ୍କୁ ଗୁଳିକାଣ୍ଡ ହେଲା ବେଳେ ସେ ତ କୋଉଠି ତା ସହିତ ଯୁଦ୍ଧ କରୁନଥିଲେ। ସେ ବାଟରେ ଆଉଛନ୍ତି, ସେ ତାରିଣୀଗଡା ପାଖରେ ତାଙ୍କ ଆଗରୁ ସେ ମୋଟରସାଇକେଲ ଅଛନ୍ତି, ତାଙ୍କୁ ଗୁଳି କଲେ। ସେ କେମିତି ଦାୟୀ ହେବେ? ଯିଏ ଗୁଳି କଲେ, ପୋଲିସ ଯଦି ତାଙ୍କୁ ଧରନ୍ତା ମୁଁ ଖୁସି ହୁଅନ୍ତି।
ପୋଲିସ କଣ ଅପାରଗ କି ପାରାଦୀପରେ? ପାରାଦୀପରେ ପୋଲିସ ପ୍ରକୃତରେ ଅପାରଗ ହୋଇଯାଇଛି କି? ପାରାଦୀପରେ ପୋଲିସ ଅପାରଗ ହୋଇଯାଇଛି କି?
ମୁଁ କେମିତି ଏଡ ବଡ କଥା କହିପାରିବି? ମୁଁ ବିଗତ କିଛି ବର୍ଷ ହେଲା ପୋଲିସ ଉପରେ ରାଗୁ ନାହିଁ, କେବଳ ହାତ ଉଠ ଗୋଡ ହାତ ଧରି ତାଙ୍କୁ ଅନୁଭବ କରୁଛି, ଭାଇ ଟିକେ ଆକୁ ଦେଖ, ସେ କଣ ଦେଖୁଥିବେ ମୁଁ କେମିତି ଜାଣିବି?
ଡାକ୍ତର ରାଉତ, ଆପଣ ବିଜୁ ଜନତା ଦଳର ମନ୍ତ୍ରୀ ଅଛନ୍ତି, ଆପଣଙ୍କର ଦୀର୍ଘ ରାଜନୈତିକ ଅଭିଜ୍ଞତା, ପୋଲିସ କଣ ଆପଣଙ୍କ କଥାକୁ ଖାତିର କରୁନାହିଁ?
ମୁଁ କେମିତି ସେ କଥା କହିପାରିବି? ମୁଁ ଖାତିର କରୁଥିଲେ ଆପଣମାନେ କ'ଣ ଯାହା ମାନ ତାକୁ ପ୍ରଚାର କରନ୍ତେ?
ଆଚ୍ଛା ଡକ୍ଟର ରାଉତ, ଯେଉଁ ବ୍ୟକ୍ତି ବିଶେଷଙ୍କର କଥା ଉଠୁଛି, ସିଏ ବର୍ତ୍ତମାନ ସମୟରେ ଆମ ସହିତ ଉପସ୍ଥିତ ଅଛନ୍ତି। ବାପି ସର୍ଖେଲ ଆମ ସହିତ ଉପସ୍ଥିତ ଅଛନ୍ତି। ଡାକ୍ତର ରାଉତ, ମୁଁ ଆଶା କରିବି ଆପଣ ଆମ ସହିତ କିଛି ସମୟ ଫୋନ ଲାଇନରେ ଉପସ୍ଥିତ ରହିବେ।
ମୁଁ ତାଙ୍କ ସହିତ କଥାବାର୍ତ୍ତାରେ ଯୋଗ ଦେଇ ପାରିବି ନାହିଁ, ମତେ କ୍ଷମା କରିବେ।
ଓକେ ଡକ୍ଟର ରାଉତ, ମୁଁ କିଛି ସମୟ ପରେ ମୁଁ ନହେଲେ ଆପଣଙ୍କ ପାଖକୁ ଫେରିବି। ସେଇ ଭିତରେ ମୁଁ ବାପି ସର୍ଖେଲଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। କିଛି ସମୟ ଭିତରେ ମୁଁ ଡାକ୍ତର ରାଉତ ଆପଣଙ୍କ ପାଖକୁ ଫେରୁଛି।
ତାଙ୍କରି ପ୍ରତିକ୍ରିୟା ନିଅନ୍ତୁ।
କିନ୍ତୁ ବାପି ସର୍ଖେଲ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ପ୍ରଶ୍ନ ଏବଂ ଯେଉଁଭଳି ଭାବରେ ଯଦିଓ ସିଧାସଳଖ ନାଁ ନିଆଗଲା ନାହିଁ, କିନ୍ତୁ ଟାର୍ଗେଟରେ ଆପଣ ଆସୁଛନ୍ତି, ପ୍ରକୃତରେ ଆପଣଙ୍କର କିଛି ଭୂମିକା ରହିଥିଲା କି?
ପ୍ରଥମ କଥା, ପାରାଦୀପରେ ଇଏ ଲ ଆଣ୍ଡ ଅର୍ଡର ସିଚୁଏସନ ହେଉଛି କାହିଁ, ତାକୁ ତର୍ଜମା କରିବାର ସମୟ ଆସିଛି। ଇଏ ଲ ଆଣ୍ଡ ଅର୍ଡର ସିଚୁଏସନ କରଉଛି କିଏ?
କିଏ?
ଆଜି ଆପଣଙ୍କୁ ମୁଁ ଗୋଟେ କାଗଜ ଦେଖାଉଛି, କାହିଁକି ମୁଁ ଯାହା କହିବି ତଥ୍ୟ ଆଧାରରେ କହିବି। Paradip Industrial Protection Development Forum, ଇଏ ଗୋଟେ ସଂସ୍ଥା 2015 2016ରେ କରାଗଲା। ଇଏ ସଂସ୍ଥାରେ ଆପଣ ଦେଖନ୍ତୁ, ଜଣେ କୁଳମଣି ସାମଲ ବିଜେଡିର ଏମପି ହେଇପାରନ୍ତି, କିନ୍ତୁ ସିଏ ଜଣେ ଭଦ୍ରଲୋକ। ତାଙ୍କୁ ରଖାଯାଇଛି ଏଠି ବୋର୍ଡ ଅଫ୍ ଆଡଭାଇଜରରେ ଦାମବାବୁଙ୍କ ପରାମର୍ଶରେ। ଦାମବାବୁଙ୍କ ପୁଅ ଅଛନ୍ତି ବୋର୍ଡ ଅଫ୍ ଆଡଭାଇଜରରେ। ଯିଏ ଆମର ପୌର ନିର୍ବାଚନର ଅଧ୍ୟକ୍ଷ ଅଛନ୍ତି ଆମର ପାରାଦୀପ ମ୍ୟୁନିସିପାଲିଟିର, ସିଏ ହେଉଛନ୍ତି ବୋର୍ଡ ଅଫ୍ ଆଡଭାଇଜର। ଆମର କୁଜଙ୍ଗ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ବୋର୍ଡ ଅଫ୍ ଆଡଭାଇଜର ଏବଂ ପ୍ରେସିଡେଣ୍ଟ ଅଛନ୍ତି ଜ୍ୟୋତିକାନ୍ତ ପରିଡ଼ା। ଇଏ ଜ୍ୟୋତିକାନ୍ତ ପରିଡ଼ା କିଏ? ଇଏ ଜଣେ ଭଦ୍ରଲୋକ, ଇଏ ଜଣେ ନିଷ୍ଠାବାନ ଲୋକ। ଇଏ କିଏ ତା ବିଷୟରେ ଜାଣିବା ଦରକାର। ତ ତା ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କୁ ଦେଖେଇବି ପାରାଦୀପ ପୋଲିସ ଷ୍ଟେସନର ଗୋଟେ ରିପୋର୍ଟ, ଯୋଉଥିରେ 27ଟି କେସ୍ ତାଙ୍କ ନାଁରେ ଅଛି।
ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁ?
ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁରେ। ଏବଂ ଇଏ ଆଧାରରେ କୋଉ କୋଉ କେସ୍ ଅଛି? ମୁନ୍ନାପତି 2005 ମସିହାରେ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ମୁନ୍ନାପତି ଦାମବାବୁଙ୍କର ପ୍ରମୁଖ ସହଯୋଗ, ମାନେ ଦାମବାବୁଙ୍କର ସବୁ କିଛି ଥିଲେ, ସିଏ ରାଜନୀତି କଥା ବୁଝୁଥିଲେ। ତାଙ୍କୁ ହଠାତ୍ ଗୁଳି କରି ମାରି ଦିଆଗଲା। କିଏ ମାଇଲା? ପୋଲିସ ତାକୁ ଇନଭେଷ୍ଟିଗେଟ କରି, କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେଟ କଲେ, ଦାମବାବୁ ଗଲେ, ଦାମବାବୁ କହିଲେ ଯିଏ ମୁନାକୁ ମାରିଛି ମୁଁ ତାକୁ ଛାଡ଼ିବି ନାହିଁ। ଏଇ ପାରାଦୀପ ମାଟିରେ ଦାମବାବୁ କହିଲେ। କିନ୍ତୁ 5 ବର୍ଷ ଏମାନେ ଜେଲ ଖଟିଲେ। ତାପରେ ସବୁତ ଆଧାରରେ କେମିତି କ'ଣ ଦାମବାବୁ ବୋଧେ କିଛି ସହଯୋଗ କରିଥିବେ କି କ'ଣ କରିଥିବେ, ସେମାନଙ୍କୁ କ'ଣ ବେଲ୍ ମିଳିଲା କି ସେ କେସ୍ କ'ଣ ହେଲା ଆମେ ଜାଣିନୁ। ସେ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ଦାମବାବୁ ତାଙ୍କୁ ବିଜେଡ଼ିରେ ମିଶେଇଲେ। ବିଜେଡ଼ିରେ ମିଶେଇବାର ଫଟୋ ହେଉଛି ଏଇଠି। ଏଗୁଡ଼ା ଗଣମାଧ୍ୟମ ଦେଖିବା ଦରକାର, କାହିଁକି ପାରାଦୀପରେ ଯଦି ଗୋଟେ ଆକ୍ସିଡେଣ୍ଟ ହେଉଛି ରାସ୍ତାରେ, ତାହେଲେ ଦାମବାବୁ କହୁଛନ୍ତି ବାପି ସର୍କଲ ଇଏ ଆକ୍ସିଡେଣ୍ଟ ପାଇଁ ଦାୟୀ। ଏବଂ ଓଡ଼ିଶା ବଜାରରେ ପାରାଦୀପ ବାସୀଙ୍କ ଆଗରେ ମତେ ସିଏ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରକୃତରେ
ତାପରେ ଦାମବାବୁ, ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ବାପି ସର୍କଲ, ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି।
ତାପରେ ଦାମବାବୁ ତାଙ୍କ ପୁଅ ସହିତ ତାଙ୍କ ପୁଅ ସହିତ
ଗୋଟିଏ ପଟେ ଗୋଟିଏ ପଟେ ଗୋଟିଏ ପଟେ ପାରାଦୀପର ରାଜନୀତିର ଏଇ ଯୋଉ ଘଟଣାକ୍ରମ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଅଭିଯୋଗ ଆସୁଛି ଦାମ ରାଉତଙ୍କ ପକ୍ଷରୁ, ଉତ୍ତର ଦିଆଯାଉଛି ଆପଣଙ୍କ ପକ୍ଷରୁ। ଆପଣଙ୍କ ପକ୍ଷ, ତାଙ୍କ ପକ୍ଷରୁ ଅଭିଯୋଗ ଆସୁଛି, ଆପଣଙ୍କ ପକ୍ଷରୁ ଅଭିଯୋଗ ଆସୁଛି। ସତ ପ୍ରକୃତରେ କୋଉଟା? ଆପଣ ଆଜି ଫଟୋ ଧରି ସାମ୍ନାକୁ ଆସିଲେ, ଦାମ ରାଉତ କୌଣସି ନା କୌଣସି ଢଙ୍ଗରେ ଆପଣଙ୍କୁ ବିବାଦ ଭିତରକୁ ଆଜି ଟାଣିଛନ୍ତି।
ଇଏ ଫଟୋ ଧରିକିରି ମୁଁ ଆଗରୁ ବି ଆସିଛି। କିନ୍ତୁ ଯେହେତୁ ଦାମବାବୁ ବରିଷ୍ଠ ନେତୃତ୍ୱ, ବିଜେଡିର ନମ୍ବର 2 ନିଜକୁ କହୁଛନ୍ତି, ନିଜେ ମନ୍ତ୍ରୀ ଅଛନ୍ତି, ତ ସିଏ ଆରୋପ ଲଗେଇଲେ ମିଡିଆ ତାଙ୍କ କତି ପଳଉଛି।
କିନ୍ତୁ
କିନ୍ତୁ ମୁଁ ବିଧାୟକ ନୁହଁ। ମୁଁ ବିଧାୟକ ଲଢୁଥିଲି, 50,000 ଭୋଟ ପାଇଲି, ମୁଁ ହାରି ଯାଇଛି। ତ ମୁଁ କିଛି କହିଲେ ସେଟା ଆପଣମାନେ କ୍ୟାରି କରୁନାହାନ୍ତି। ଆଜି ମତେ ସୁଯୋଗ ମିଳିଛି ଏଠି କହିବା ପାଇଁ, ମୁଁ ସେଇ ପାଇଁ ସବୁ ତଥ୍ୟ ଆଧାରରେ ଆସିଛି।
ଆଜି ମଧ୍ୟ ଆମେ ମଧ୍ୟ ଆଜି ଆପଣଙ୍କର ତମାମ ପ୍ରତିକ୍ରିୟାକୁ ସାମ୍ନାକୁ ଆଣିଥିଲୁ ଶ୍ରୀଯୁକ୍ତ ବାପି ସର୍କେଲ। କିନ୍ତୁ ଏହାରି ଭିତରେ ପାରାଦୀପ ରାଜନୀତି ସରଗରମ ହେଉଛି ଅଏଲ ରିଫାଇନାରୀ ପାଇଁ କଣ୍ଟ୍ରାକ୍ଟରୀକୁ ନେଇ, କାହାର କେତେ ଲୋକବଳ ଅଛି, କାହାର ଶ୍ରମିକ ସଂଗଠନରେ କେତେ ଲୋକ ଅଛନ୍ତି, କିଏ କାହାକୁ ମାତ ଦେଇପାରୁଛି, ଏଭଳି ଗୋଟିଏ ପରିସ୍ଥିତି ଆଜି ପାରାଦୀପରେ ତିଆରି ହୋଇଛି।
ଆପଣମାନେ ଗଣମାଧ୍ୟମ ସମାଜର ଗୋଟେ ସ୍ତମ୍ଭ। ଆପଣ ଗୋଟେ ଯାଇକି ରିପୋର୍ଟ ପାରା ଆମ ଓଡ଼ିଶାରେ ଯେତେ ଗଣମାଧ୍ୟମ ଅଛନ୍ତି, ତାଙ୍କର ଗୋଟେ ଟିମ୍ କରାଯାଉ, ସିଏ ପାରାଦୀପ ଯାଆନ୍ତୁ। କାହିଁକି ଦାମବାବୁ କହୁଛନ୍ତି ପୋଲିସ ମୋ କଥା ଶୁଣୁନି, କିନ୍ତୁ ସିଏ ବିଜେଡିରେ ମନ୍ତ୍ରୀ ଅଛନ୍ତି। ପୋଲିସର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ତାମାନେ ସିଏ ଗୋଟାଏ ଦୃଷ୍ଟିକୋଣରୁ କହିବାକୁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟ କାମ କରୁନି, ତାହେଲେ ସିଏ ମନ୍ତ୍ରୀ କାହିଁ ଅଛନ୍ତି? ସିଏ ରେଜିଗ୍ନେସନ ଦେଇ ଦଉନାହାନ୍ତି। ତାଙ୍କେ ସିଏ ଏତେ ବିକଳ କାହିଁ ହଉଛନ୍ତି? ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ପାରାଦୀପର law and order situation, IOCL, ଯାହା ଯାହା ଦାମବାବୁ କହୁଛନ୍ତି, ଦାମବାବୁ କହୁଥିଲେ ଅବି 5000 କୋଟିର ମାଲିକ। ଯଦି ମୁଁ 50 କୋଟିର ମାଲିକ ଦାମବାବୁ ମତେ ଦେଖେଇଦେବେ, ତାହେଲେ ମୁଁ ଯାହା ଆପଣ କହିବେ ମୁଁ ସେୟା କରିବି। କିନ୍ତୁ ମୁଁ ଯଦି 50 କୋଟି ମାଲିକ ବି ନୁହଁ, ତାହେଲେ ଦାମବାବୁ ରାଜନୀତିରୁ ସନ୍ନ୍ୟାସ ନେବେ କି? ସେ କହିପାରିବେ ଏଠି? ଏଠି ଗଣମାଧ୍ୟମ ଆଗରେ ସେ କୁହନ୍ତୁ, ମୁଁ ତ 5000 କୋଟି କହିଲେ, ମୁଁ 50 କୋଟି କହୁଛି। ଯଦି 50 କୋଟି ମାଲିକ ବୋଲି ସିଏ ମତେ ପ୍ରୁଫ କରିଦେବେ ଯେ 50 କୋଟିର ସମ୍ପତ୍ତି ମୋ ପାଖରେ ଅଛି, ତାହେଲେ ସିଏ ଯାହା କହିବେ ମୁଁ କରିବି।
ସୀତା ବାପି ସର୍କେଲ, ଆମେ ଚାହିଁବୁ ଦାମ ରାଉତଙ୍କ ପାଖକୁ ଫେରିବା ପାଇଁ। ଦାମ ରାଉତ ଯଦି ବର୍ତ୍ତମାନ ସମୟରେ ହୁଏତ ଫୋନ ଲାଇନରେ ଉପସ୍ଥିତ ନାହାନ୍ତି, କିନ୍ତୁ ସିଧାସଳଖ ଭାବରେ ମୁହାଁମୁହିଁ ହେବାକୁ ମନା କରିଛନ୍ତି ଡାକ୍ତର ଦାମୋଦର ରାଉତ ଏବଂ ଆମେ ପୁଣି ଥରେ ଚେଷ୍ଟା କରୁଛୁ ବର୍ତ୍ତମାନ ସମୟରେ ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ଡାକ୍ତର ଦାମୋଦର ରାଉତ ଆମ ସହିତ ଅଛନ୍ତି।
ସିଏ ରହିବେନି।
ଡାକ୍ତର ରାଉତ, ଆପଣଙ୍କର ପ୍ରତିକ୍ରିୟା। ଗୋଟିଏ ପ୍ରଶ୍ନ ପଚରା ଯାଇଛି ଯେ ପ୍ରକୃତରେ ଅନେକ ଗୁଡ଼ିଏ କଥା ୟାରି ଭିତରେ ସାମ୍ନାକୁ ଆସୁଛି ଏବଂ ଆପଣଙ୍କର ଲିଙ୍କ କଥା କୁହାଯାଉଛି ଯେ ଯାହାକୁ ଯିଏ ଗୁଳିକାଣ୍ଡର ବର୍ତ୍ତମାନ ଶିକାର ହୋଇଛନ୍ତି, ତାଙ୍କ ନାଁରେ ଅନେକ କିଛି ଅଭିଯୋଗ ରହିଛି ଏବଂ ଗୋଟିଏ ସମୟରେ ଆପଣଙ୍କର ଘନିଷ୍ଠ ସହଯୋଗୀଙ୍କର ସେ ହତ୍ୟା ଅଭିଯୋଗ ତାଙ୍କ ନାଁରେ ରହିଛି। ତଥାପି ମଧ୍ୟ ସେ ବିଜେଡିରେ ଆସି ମିଶିଛନ୍ତି ଏବଂ ଆପଣଙ୍କର ଆଶୀର୍ବାଦ ତାଙ୍କ ପଛରେ ରହିଛି। ଡାକ୍ତର ରାଉତ, ଓକେ, ଡାକ୍ତର ରାଉତଙ୍କ ପାଖକୁ ଆମେ ଫେରିବାକୁ ଚାହିଁବୁ, କାରଣ ଏ ହେଉଛି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଯେଉଁଠି ଅଭିଯୋଗ ଏକ ସାଂଘାତିକ ଅଭିଯୋଗ ଏହାରି ଭିତରେ ସାମ୍ନାକୁ ଆସିଛି। କାରଣ ଗତକାଲି ଯେଉଁଭଳି ଭାବରେ ପାରାଦୀପର ରାଜନୀତି ଗୁଳିକାଣ୍ଡ ପରେ ସରଗରମ ହୋଇଥିଲା ଏବଂ ଯିଏ ଯାହା ମୁଣ୍ଡରେ ଅଠା ବୋଳି ଖସିବାକୁ ଏହାରି ଭିତରେ ଉଦ୍ୟମ କରୁଛନ୍ତି ଏବଂ ଦୁଇ ରାଜନୈତିକ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଯାହାକୁ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଦେଖାଦେଉଛି ଏବଂ ପାରାଦୀପ ପଲିଟିକ୍ସରେ ଜଣକ ଗୋଟିଏ ପଟେ ରହିଛନ୍ତି କଂଗ୍ରେସ ନେତା ବାପି ସର୍କେଲ ଏବଂ ଅନ୍ୟ ପଟେ ରହିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ଡାକ୍ତର ଦାମୋଦର ରାଉତ। ଯୁବ ବିଜେଡି ନେତା ଜ୍ୟୋତିକାନ୍ତ ପରିଡ଼ା ଓ ତାଙ୍କ ସହଯୋଗୀ ଆଶୁତୋଷ ସ୍ୱାଇଁଙ୍କ ଉପରେ ହୋଇଥିବା ଗୁଳିକାଣ୍ଡର ଘଟଣା ପରେ ପରସ୍ପର ଉପରେ ଯିଏ ଯାହା ଉପରେ ଦୋଷାରୋପ କରିବାରେ ବର୍ତ୍ତମାନ ସମୟରେ ବ୍ୟସ୍ତ ଅଛନ୍ତି। ରବିବାର ରାତି ପ୍ରାୟ 10ଟା ବେଳେ ଘଟଣା ଘଟିଥିଲା, ଯେଉଁଠି ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ ଯୁବ ବିଜେଡି ନେତା ଜ୍ୟୋତିକାନ୍ତ ଏବଂ ତାଙ୍କର ସହଯୋଗୀ ଆଶୁତୋଷ। ତେବେ ଆଜି ଡାକ୍ତର ଦାମୋଦର ରାଉତ ସିଧାସଳଖ ଏହି ବିବାଦ ଭିତରକୁ ବାପି ସର୍କେଲଙ୍କୁ ଟାଣିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ପାରାଦୀପରେ ଯେଉଁ ଅଶାନ୍ତ ପରିସ୍ଥିତି ଦେଖାଦେଉଛି ଏବଂ ଯେଉଁ ପଲିଟିକାଲ ଗୁଣ୍ଡାରାଜ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏ ତମାମ ପ୍ରସଙ୍ଗ ପଛରେ ହାତ ରହିଛି ବାପି ସର୍କେଲଙ୍କର। ଯଦିଓ ସିଧାସଳଖ ଭାବରେ କୌଣସି ନା କୌଣସି ଜାଗାରେ ବାପି ସର୍କେଲଙ୍କ ନାଁ ସେ ନେଇନାହାନ୍ତି, କିନ୍ତୁ ଯେତିକି ସବୁ ଅଭିଯୋଗର ଆଧାର ରହିଛି, ସେ ତମାମ ଅଭିଯୋଗର ଆଧାର ଦର୍ଶାଉଛି ବାପି ସର୍କେଲଙ୍କ ଆଡ଼କୁ ଏବଂ ଇଙ୍ଗିତ କରୁଛି ତାଙ୍କ ଆଡ଼କୁ। ଯଦି ବାପି ସର୍କେଲ ବର୍ତ୍ତମାନ ସମୟରେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି, ଡାକ୍ତର ଦାମୋଦର ରାଉତ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ସିଧାସଳଖ ମୁହାଁମୁହିଁ ହେବାକୁ ମନା କରିଥିଲେ। ସେ ବାପି ସର୍କେଲ, ଆମେ ଫେରିବା ପୂର୍ବରୁ ଡାକ୍ତର ରାଉତଙ୍କ ପାଖକୁ ଆଉ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆଣିବାକୁ ଚାହିଁବୁ ଯେ ପ୍ରକୃତରେ ରାଜନୈତିକ ଏଇ ଟଣା ଓଟରା ଭିତରେ ନେତା ବଳି ପଡୁଛନ୍ତି କି, ଯେଉଁମାନେ କର୍ମୀ ଅଛନ୍ତି ବଳି ପଡୁଛନ୍ତି କି? କିଏ ବଳି ପକାଉଛି ଡିଫରେଣ୍ଟ ଥିଙ୍ଗ, କିନ୍ତୁ ବଳି ପଡୁଛନ୍ତି କି ପାରାଦୀପ ରାଜନୀତିରେ?
ପାରାଦୀପ ରାଜନୀତିରେ ଆଜ୍ଞା, ଆଜିକା ଡେଟ୍ରେ ଏଭଳିଆ ପରିସ୍ଥିତି ହେଇଛି, ଯେଉଁମାନେ କର୍ମୀ ଅଛନ୍ତି ସେମାନେ କିଛି ପାଉନାହାନ୍ତି। ସେମାନେ ବିଭିନ୍ନ ରକମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ସେମାନଙ୍କର ଭତ୍ତା କାଟି ଦଉଛନ୍ତି ବ୍ଲକରେ ଯେ ଆମ ଦଳକୁ ନ ଆଇଲେ ତମର ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, ବିଭିନ୍ନ ରକମର ଅତ୍ୟାଚାର ଚାଲିଛି ସେଠି। ଏବଂ ସବୁବେଳେ ଦାମବାବୁଙ୍କର ଗୋଟାଏ ଚିନ୍ତା ମୁଣ୍ଡରେ ବୁଲୁଛି ଯେ କେମିତି ବାପି ସର୍କଲକୁ ମୁଁ ଗୋଟେ ଗୁଣ୍ଡା ବୋଲିକି ପରିଚୟ ତିଆରି କରେଇବି, କେମିତି ପ୍ରଶାସନକୁ ପ୍ରେସର କରିକି ତା ଉପରେ ଗୋଟେ କେସ୍ କରେଇବି, କେମିତି ମିଥ୍ୟା ଆରୋପରେ ତାକୁ ଫସେଇବି। ଏଇଟା ହେଉଛି ତାଙ୍କର ପ୍ରମୁଖ ଚିନ୍ତା ସବୁବେଳେ। ଏବଂ ସିଏ ତା ଦେହରେ ପାରୁନାହାନ୍ତି ବୋଲି ସିଏ ବାରମ୍ବାର ମିଡିଆ ଆଗରେ ଏଭଳିଆ ଷ୍ଟେଟମେଣ୍ଟ।
ତାହେଲେ ଗତକାଲିର ଘଟଣା ପାଇଁ ଦାୟୀ କିଏ ସୀତା ବାପି ସର୍କେଲ?
ଏ ଗତକାଲି ଘଟଣା ପାଇଁ ଦାୟୀ ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦାମବାବୁ।
କିନ୍ତୁ ତାଙ୍କର ନିଜସ୍ୱ ଲୋକଙ୍କୁ ପ୍ରକୃତରେ ଜଣେ ଆହତ କରିବ।
କାହିଁକି ଦାମବାବୁ ନାଇଁ, ଦାମବାବୁ ନାଇଁ, ଆପଣ ମୋ କଥାଟା ସରିବାକୁ ଦିଅନ୍ତୁ।
ଆଜ୍ଞା, sure.
ଆଜି ଯଦି ତେଲ ଚୋରି ହଉଛି ପାରାଦୀପରେ, ଆପଣ ମାନେ ଗଣମାଧ୍ୟମ ଦେଖେଇଛନ୍ତି ଏଇ 5-6 ଦିନ ତଳେ ଯେ ଇଣ୍ଡିଆନ ଅଏଲର ପାଇପ ଲାଇନରୁ ପାଇପ ଲଗେଇକିରି ଡ୍ରମ୍ ଭର୍ତ୍ତି କରିକିରି ସେଠି ଗୋଟେ ଚୋରା କାରବାର ଚାଲିଛି।
ଆଜ୍ଞା, ଆଜ୍ଞା।
ଆଜି ପାରାଦୀପ ବେସ୍ରେ ଯୋଉଠି ମାଛ ଧରା ହଉଛି, ସେଠି ଚୋରା କାରବାର ଚାଲିଛି। ଆଜି ପାରାଦୀପର ବିଭିନ୍ନ ଶିଳ୍ପାୟନରେ ସ୍କ୍ରାପକୁ ନେଇ ଚୋରା କାରବାର ଚାଲିଛି। ଇଏ ସବୁ ଚୋରା କାରବାର ଚାଲୁଛି ପ୍ରୋଟେକ୍ସନ ଅଫ ଦାମ ରାଉତର। ପ୍ରୋଟେକ୍ସନ କେମିତି ନା ଏଇ ଯୋଉ Paradip Industrial Protection and Development Council, ଇଏ କିଏ, ଆକୁ ଆପଣ ତର୍ଜମା କରିବା ଦରକାର। ଏଇ ଚିଠି ଉପରେ ଯେତେବେଳେ ଗୋଟେ ଶିଳ୍ପାୟନକୁ ଚିଠି ଯାଉଛି, ସିଏ ଯେତେବେଳେ ସାଇଡରେ ଦେଖୁଛନ୍ତି ଯେ ଟୋଟାଲ ବିଜେଡି ଦଳ ଜଗତସିଂହପୁର ଆଧାରରେ ରହିଯାଇଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଏ ଭଦ୍ରଲୋକକୁ ଡାକିବା ପାଇଁ ମାନେ ଡାକିବାକୁ ବାଧ୍ୟ ହଉଛନ୍ତି ଏବଂ ଆ ଦ୍ୱାରା କ୍ରିମିନାଲାଇଜେସନ ବଢୁଛି ଏବଂ ପୋଲିସ ଉପରେ ଚାପ ରହୁଛି ଦାମବାବୁଙ୍କର ଯେ ଏମାନେ ମୋ ଲୋକ, ଆଙ୍କୁ କିଛି କରାଯାଉ।
କିନ୍ତୁ କିଛି ସମୟ ପୂର୍ବରୁ ଡାକ୍ତର ଦାମୋଦର ରାଉତ ସ୍ପଷ୍ଟ କହୁଥିଲେ ଯେ ପୋଲିସ ତାଙ୍କ କଥା ଶୁଣୁନାହିଁ।
ଆଜି ମୁଁ ଆପଣଙ୍କୁ କହୁଛି ଏଇଟା ହଉଛି ଦାମବାବୁର ଗୋଟେ ମିଥ୍ୟା ଆରୋପ। ଦାମବାବୁ ନିଜେ କୁଜଙ୍ଗ ବଜାର ଉପରେ ଛିଡା ହେଇକି କହିଲେ, ଏଇ କେଇ ଦିନ 2-4 ମାସ ତଳେ ଗୋଟେ ମନ୍ଦିରରେ ବୋମା ବନ୍ଧୁକ ସବୁ ଧରା ହେଲା। ଯିଏ ଧରା ହେଲା, ପୋଲିସ ତାକୁ ଜାଣିଲା, ତା ନାଁରେ ଏଫଆଇଆର ହେଲା। କିନ୍ତୁ ଦାମବାବୁ ତାଙ୍କ ଭାଷଣରେ କହିଛନ୍ତି, କୁଜଙ୍ଗରେ ଯେ ଯଦି ପୋଲିସ ତାକୁ ଧରେ, ମୁଁ ତାକୁ ଛାଡ଼ିବି ନାହିଁ। ଯଦି ମୁଁ ଏ କଥା ମିଥ୍ୟା କଥା କହୁଛି, ଆପଣମାନେ ଗଣମାଧ୍ୟମ ଯାଇକି କୁଜଙ୍ଗ ବଜାରରେ ପଚାରୁନାହାନ୍ତି।
ଶ୍ରୀଯୁକ୍ତ ବାପି ସର୍କେଲ, ମୁଁ ଆଲୋଚନାକୁ ସାରିବାକୁ ଚାହିଁବି, କାରଣ ଡାକ୍ତର ଦାମୋଦର ରାଉତ ଏହାରି ଭିତରେ ପ୍ରଥମରୁ ହିଁ ଯେତିକି ସମୟ ପ୍ରତିକ୍ରିୟା ରଖିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ଆଉ କୌଣସି ପ୍ରକାର ଯୋଗାଯୋଗ ସମ୍ଭବପର ହୋଇପାରୁନି।
ଦାମବାବୁ କେବେ ମୋ ପ୍ରତିକ୍ରିୟା, ମୋ କଥାକୁ କେବେ କାଟି ପାରିବେନି, ସେଇପାଇଁ ସେ କଟିଗଲେ।
ଓକେ, ଅଭିଯୋଗ
ମୁଁ ଆଜି ଆପଣଙ୍କୁ ଏଇ ଗଣମାଧ୍ୟମରେ ମୁଁ ଆହ୍ୱାନ ଦଉଛି ଯେ ମୁଁ ଯଦି କ୍ରିମିନାଲ, ଦାମବାବୁ ଏଠି ଆସି କୁହନ୍ତୁ ମୁଁ କ୍ରିମିନାଲ, ମୁଁ ବସିଛି, ସିଏ ବସନ୍ତୁ, ଦେଖାନ୍ତୁ,
ଅଭିଯୋଗ ସବୁବେଳେ ଅଭିଯୋଗର ସ୍ତରରେ ରହିଯାଇଛି।
ଖାଲି ଅଭିଯୋଗ କରିଦେଇକି ଖସିଯିବେ।
ମୁଁ ଆଉ ଆଗକୁ ବଢି ପାରିବି ନାହିଁ, ମୁଁ ସମୟ ସରିଯାଇଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏହାରି ଭିତରେ ରାଜନୈତିକର ସ୍ତର କିଛି ଏଭଳି ଢଙ୍ଗକୁ ଆସିଛି ଯେଉଁଠି ଆରୋପ ପ୍ରତ୍ୟାରୋପ ଏବଂ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ସମୟ ବିତୁଛି, କିନ୍ତୁ ଏହାରି ଭିତରେ କର୍ମୀ ଆହତ ହେଉଛନ୍ତି, କର୍ମୀ ଗୁଳିକାଣ୍ଡର ଶିକାର ହେଉଛନ୍ତି, ଆରୋପ ପ୍ରତ୍ୟାରୋପ ଭିତରେ କର୍ମୀ ଏଠି ବଳି ପଡୁଛନ୍ତି। ତ ଇଏ ଥିଲା ପାରାଦୀପ ପଲିଟିକ୍ସର ଏକ ରୋଚକ କଥା, ଯେଉଁଠି ଡାକ୍ତର ଦାମୋଦର ରାଉତ ପ୍ରଥମେ ଉପସ୍ଥିତ ରହିଲେ ଆଲୋଚନାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିଲା ନାହିଁ।